ଦଳରେ ଅଛନ୍ତି କିଙ୍ଗ କୋହଲି। ନା ଖେଳିବେ ରାହୁଲ, ନା ଶ୍ରେୟସ ଓ ସାମି। ଇଂଲଣ୍ଡକୁ ଧୂଳି ଚଟାଇବ ଟିମ୍ ଇଣ୍ଡିଆର ନୂଆ ପିଢ଼ି। ନୂଆ ଖେଳାଳିଙ୍କ ପାଇଁ ବରଦାନ ଆଘାତ ଝଟକା। ଫେବୃଆରୀ ୧୫ରୁ ଆରମ୍ଭ ହେଉଛି ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ। ୫ ମ୍ୟାଚ୍ ବିଶିଷ୍ଟ ଏ ଟେଷ୍ଟ୍ ସିରିଜରେ ଉଭୟ ଭାରତ ଓ ଇଂଲଣ୍ଡ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ସିରିଜ୍ ଏବେ ୧-୧ରେ ବରାବର ରହିଛି। ତେବେ ତୃତୀୟ ଟେଷ୍ଟ୍ ପାଇଁ ରାଜକୋଟ ରେଡ୍ଡୀ ଥିବାବେଳେ ଟିମ୍ ଇଣ୍ଡିଆର ଟେଷ୍ଟ୍ ଟିମ୍ରେ ପରିବର୍ତ୍ତନର ଧାରା ଜାରି ରହିଛି। ଦଳରେ ବିରାଟ କୋହଲି ନଥିବା ବେଳେ ଆହତ କାରଣରୁ କେଏଲ୍ ରାହୁଲ, ଶ୍ରେୟସ ଆୟର ଦଳରୁ ଆଉଟ୍ ହୋଇଯାଇଛନ୍ତି। ବୋଲର ମହମ୍ମଦ ସାମି ବି ପ୍ରଥମରୁ ଟେଷ୍ଟ୍ ଟିମ୍ରେ ନାହାନ୍ତି। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆର ନୂଆ ପିଢ଼ି ଇଂଲଣ୍ଡ ବିପକ୍ଷରେ ନିଜ ଟେଷ୍ଟ୍ ଦେବ। ଦୁଇ ଜଣ ଖେଳାଳି ଥାର୍ଡ ଟେଷ୍ଟରେ ଡେବ୍ୟୁ କରିବାକୁ ଥିବାବେଳେ ରୋହିତ ନୂଆ ପୁରୁଣାଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଥିବାରୁ ସିରିଜରେ ଲିଡ୍ ପାଇଁ ଉଭୟ ଟିମ୍ର ଲକ୍ଷ୍ୟ ରାଜକୋଟ ବିଜୟ। ତେବେ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ବହୁ ସିନିୟର ଖେଳାଳିଙ୍କ ଖେଳିବା ସମ୍ଭାବନା ବହୁତ କମ୍। ଷ୍ଟାର କ୍ରିକେଟର ବିରାଟ କୋହଲି ବ୍ୟକ୍ତିଗତ କାରଣରୁ, ରାହୁଲ, ଶ୍ରେୟସ ଓ ସାମି ଆଘାତ କାରଣରୁ ବାଦ୍ ପଡ଼ିଛନ୍ତି। ପ୍ରଥମ ଦୁଇଟି ଟେଷ୍ଟ ଖେଳିଥିବା ଜସପ୍ରୀତ ବୁମରାଙ୍କୁ ତୃତୀୟ ଟେଷ୍ଟ ପରେ ଆରାମ ଦିଆଯାଇପାରେ। ଯେତେବେଳେ କି ଆଘାତ କାରଣରୁ ଦ୍ୱିତୀୟ ଟେଷ୍ଟ ଖେଳିନଥିବା ଜାଡେଜା ତୃତୀୟ ଟେଷ୍ଟରେ ଆଭେଲେବୁଲ୍ ଅଛନ୍ତି। ଏଭଳି ସ୍ଥିତିରେ ହୁଏତ ଟିମ୍ ଇଣ୍ଡିଆର ଫ୍ୟାନ୍ସ ରାଜକୋଟରେ ନୂଆ ପିଢ଼ିର ଖେଳ ଦେଖିବାକୁ ପାଇପାରନ୍ତି। କୁହାଯାଉଛି, ସରଫରାଜ ଖାନ ଏହି ମ୍ୟାଚ୍ରେ ଡେବ୍ୟୁ କରିବାର ସମ୍ଭାବନା ରହିଛି। ଏମିତିକି ୱିକେଟ୍ କିପର ହିସାବରେ ଧ୍ରୁବ ଜୁରେଲଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଯଦି ଏହି ଦୁଇ ଖେଳାଳି ତୃତୀୟ ଟେଷ୍ଟ ଖେଳନ୍ତି, ତେବେ ତାହା ତାଙ୍କର ଡେବ୍ୟୁ ମ୍ୟାଚ୍ ରହିବ। ରାଜକୋଟ ଟେଷ୍ଟରେ କ୍ୟାପ୍ଟେନ୍ ରୋହିତ ଶର୍ମା, ଜାଡେଜା, କୁଲଦୀପ ଏବଂ ଅଶ୍ୱିନଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନୂଆ ପିଢ଼ିର ଖେଳାଳି ପଡ଼ିଆରେ ନଜର ଆସିବେ। ଆଘାତ ସମସ୍ୟା ସତ୍ତ୍ୱେ ଚୟନକର୍ତ୍ତା ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେଙ୍କ ଭଳି ଟେଷ୍ଟ ସ୍ପେଶାଲିଷ୍ଟଙ୍କୁ ଏ ସିରିଜରେ ଚୟନ କରିନାହାନ୍ତି, ଯାହା ସ୍ପଷ୍ଟ କରିଦେଉଛି ବିସିସିଆଇ ନୂଆ ପିଢ଼ିର ଖେଳାଳିଙ୍କୁ ସୁଯୋଗ ଦେବାର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିଦେଇଛି। ତେବେ ଟିମ୍ ଇଣ୍ଡିଆ ନିଜ ମାଟିରେ ଟେଷ୍ଟ ଖେଳୁଥିବାରୁ ନୂଆ ପିଢ଼ିର ଜୋସ୍ ହାଇ ରହିବ, ଆଉ ଇଂଲଣ୍ଡ ମଧ୍ୟ ବ୍ୟାକଫୁଟ୍ରେ ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।